ପିଲାମାନେ, ଆଜି ମୋର ଏହି ଦେବୀ ପ୍ରସାଦ ଡାଏରୀ ଟିଚିଂ ଚ୍ୟାନେଲରେ ଆଲୋଚନା କରିବାକୁ ଯାଉଛି ଫୋର୍ଥ କ୍ଲାସ୍ର ମ୍ୟାଥମେଟିକ୍ସ ଏକ୍ଜାମ୍ କୋଶ୍ଚିନ୍। ମନେ କରିକି ଶୁଣିବା। ଦେଖନ୍ତୁ, ଆପଣଙ୍କ ଆଗରେ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଆମେ ଏଇଠି ସମାଧାନ କରିବା। ଏଇଟା ଯୋଗ କରିବା। ଏଇଟା 3 ଘଣ୍ଟା 45 ମିନିଟ୍, ଏଇଟା 7 ଘଣ୍ଟା 40 ମିନିଟ୍। ଏଠି 5 କୁ 5 ରହିଲା ଯେ 5କୁ 5 ରହିଲା, ଏଠି 4 4 8, ଏଠି ହେଲା 7 3 10। କିନ୍ତୁ ଆମର 85 କିଛି ମିନିଟ୍ ନାହିଁ, ମିନିଟ୍ ଆମର 60 ମିନିଟ୍ ପର୍ଯ୍ୟନ୍ତ ଅଛି। ତେଣୁ ଏଠି 60 କାଢ଼ିକି ନେଇଯିବା ସେକଡ଼କୁ। ତେଣୁ ଏଠି 60 ନେଇଗଲେ ଆଉ ରହିଲା 25। ଆମର ଏଇଟା ହେଲା 25 ମିନିଟ୍। ଏଇଟା 10 ଘଣ୍ଟା ଥିଲା, ତାମାନେ ଆଉ ଗୋଟିଏ ଯେଉଁ ଘଣ୍ଟାଏ ପଳେଇ ଆସିଲା। ଏଠି ହେଲା 11 ଘଣ୍ଟା 25 ମିନିଟ୍। ମନେ ରଖିବ, 60 ମିନିଟ୍ ହେଇଗଲେ ସେଇଟା ଘଣ୍ଟା କତିକି ପଳେଇଗଲା। ବିୟୋଗ କରିବା ତାହେଲେ 4 କିଗ୍ରା 500 ଗ୍ରାମ, 2 କିଗ୍ରା 800 ଗ୍ରାମ। ଏଠି ଗ୍ରାମରୁ ଗ୍ରାମ ଫେଡ଼ିବା, କିଗ୍ରାକୁ କିଗ୍ରା ଫେଡ଼ିବା। ଶୂନକୁ ଶୂନ, ଶୂନକୁ ଶୂନ, ତାପରେ ଏଠି ଶୂନକୁ ଶୂନ, 5ରୁ 8 ହେବେ ନା, 15ରୁ 8 ଗଲେ 7। ଏଠି କିଗ୍ରା ଲେଖିବା। ଏଠି 1 ଦଶ ନିଆହେଇଛି, 3ରୁ 1 ଦଶ ନେଇଗଲା, 4ରୁ 1 ଦଶ ନେଇଗଲା ପରେ 3 ରହିଲା, 3ରୁ 2 ଗଲେ 1, 1 କିଗ୍ରା 700 ଗ୍ରାମ। ତାହେଲେ ଏଇଟା କହିଛି ବିୟୋଗ କରିବା। ବିୟୋଗ କେମିତି କରିବା? ଆଗେ ଏଠି ଲସାଗୁ ନେଲା, 8 8ର ଲସାଗୁ 8, ତେଣୁ ଏଠି 7 ରହିଲା, 8କୁ 8 ରହିଲେ 1, 7 7 ରହିଲା, ମାଇନସ୍ 8 ରହିଲେ 1, 4 4। ଆନ୍ସର ଉତ୍ତର ଆମର ଆନ୍ସର ହେଲା 8। ଏଇଟା ହେଲା 7ରୁ 4 ଗଲେ 3। ଏଇଟା ଯୋଗ କରିବା। ଏଇଟା 3 ଅଙ୍କ 3 ଟିକିଆ ଦେଇଛି, ତେଣୁ ଏଠି ସବୁ 5 ଅଛି ହର, ତେଣୁ 5 ରହିଲା ଲସାଗୁ। ଏଠି 2 ଯୁକ୍ତ 1 ଯୁକ୍ତ 1, କାରଣ ସବୁ ଯାକର ହର ସମାନ ଅଛି, କିଛି ଅସୁବିଧା ହେବାର ନାହିଁ। ଏଠି 5 2 1 3 1 4, ଏତିକି ହେଲା ଆମର ଉତ୍ତର। ଏହାପରେ କୁହାହେଲା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରର ସବୁଯାକ ବାହୁ ସମାନ, ଏ ବି ସି ଡି। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କୁହାହେଲା 3 ମିଟର ଲେଖାଏ, 3 ମିଟର, 3 ମିଟର, 3 ମିଟର, ଏ 3 ମିଟର। ତାହେଲେ ସେ କହିଲା ଏ ବି ସି ଡି ବର୍ଗକ୍ଷେତ୍ରର A B B C C D A D ସବୁଯାକ ବାହୁ ହେଲା 3 ମିଟର, 3 ସେମି। ଏଇଟା ମିଟର ବଡ଼ ଏକକ ହେଇଯାଉଛି, ତେଣୁ 3 ସେମି। ଏହାର ପରିସୀମା ସମାନେ ଏ ବି ଯୁକ୍ତ ସି ଡି ଯୁକ୍ତ ଏ ଡି ଯୁକ୍ତ ବି ସି, ସବୁ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ 4 3 ସେମି ଯୁକ୍ତ 3 ସେମି ଯୁକ୍ତ 3 ସେମି ଯୁକ୍ତ 3 ସେମି, ସବୁ ଯାକ 3 ସେମି ମିଶା ହେଲା। 3 3 6 3 9 3 12, 12 ସେମି ରହିବ ଉତ୍ତର, ଏତିକି ମନେ ରଖିବ। ତାପରେ ଆମର କୋଶ୍ଚିନ୍ ଅଛି ଯେ 4 ବିୟୋଗ 5, 8 ବିୟୋଗ 10, 12 ବିୟୋଗ 15। ତାହେଲେ ଏହାପରେ ଆମେ ଅନ୍ୟ 3ଟି ଭଗ୍ନାଂଶ ଲେଖିବା। କହିଛି ଅନ୍ୟ 2ଟି ଲେଖିବା, ନହେଲେ 3ଟି ଲେଖିବା, ଯେତିକି ଲେଖିପାରିବା। 3ଟି ଭଗ୍ନାଂଶ ଆମେ ଲେଖିବା। 3ଟି ଭଗ୍ନାଂଶ ଲେଖିଲେ କେତେ ହେବ? ଏଇଟା 4 8 12, ଏଇଟା ହେଲା 4 16, 16 ଇଏ ହେଲା 5 10, ଏଇଟା ଅଛି 15, ଏଇଟା ହେବ 20। ଆ ପରବର୍ତ୍ତୀ ଯେଉଁଟା ଭଗ୍ନାଂଶ ହେବ 4 8 12 16, 16 4 ଏଇଟା ହେଲା 20, ଏଇଟା ହେଲା 5 10 15 20 25। ଏତିକି ହେଲା ଉତ୍ତର। ତାହେଲେ କହିଛି 100 ଲେଖାଏଁ ବଢ଼େଇକି ଲେଖିବା, 1000 ଲେଖାଏଁ। 1357କୁ 1000 ଲେଖାଏଁ ବଢ଼େଇଲେ କେତେ ହେବ? ନା ଏଇଟା 1300, ଏଇ 1000 ସ୍ଥାନଟା ବଢ଼ିବ 1, ତାହେଲେ 2357। ତାପରେ ହେବ ଏଇଟା ପୁଣି ବଢ଼ିବ 3357, ତାପରେ 4357, ତାପରେ ହେଲା 5357। ମନେ ରଖିବ। ତାପରେ କହିଛି ଆମେ କ'ଣ କରିବା ଯେ 617କୁ ଆମେ ହରିବା କାହା ଦ୍ୱାରା? ଯେ 9 ଦ୍ୱାରା ହରିବା। ପିଲାମାନେ ମନ ଦେଇକରି ଶୁଣୁଥିବେ, କାରଣ ଆପଣ ତ ସବୁ ଗୁଣନ କରିଥିବେ, ହରଣ କରିଥିବେ, ମୁଁ ଏ ଖାଲି ମନେ ପକାଇ ଦେଉଛି। 9 ପଣିକିଆ ଏଠି ଆଗେ ଆମେ ଦୁଇଟା ସଂଖ୍ୟାକୁ ଧରିବା। ଏଠି ଅଛି 61, 954, 963 ବଡ଼ ହେଇଯିବ। ତେଣୁ 9 ପଞ୍ଚା 45, 9 ସତା 63 ହେଉଛି। 9 100 ପକାଇବା, 954। 54 ହେଲେ 1ରୁ 4 ମାନେ 10, 11ରୁ 4 ଗଲେ 7, ଯୋଉଟା କମିଗଲା। 5ରୁ 5 ଗଲେ 0, 2 ଏଠି 7 ଓହ୍ଲେଇଲା। 9 9 81 ବଡ଼ ହେଇଗଲା। 9 ଅଷ୍ଟା 72, 9 ଅଷ୍ଟା 72, 7ରୁ 2 ଗଲେ ହେଲା 5, ଏଠି 7 ଗଲେ 0, ଏଇଟା ଲେଖାଯିବନି ଏତିକି। ତାହେଲେ ଆଉ ଗୋଟେ କୋଶ୍ଚିନ୍ ଆମେ କରିବା ଯେ ଆଉ ଗୋଟେ ପ୍ରଶ୍ନ କହିଛି, ତୁମ ବିଦ୍ୟାଳୟରେ 7ଟି ଥାକରେ 315 ଖଣ୍ଡ ବହି ରହେ, ତେବେ ସମାନ ଯଦି ସଂଖ୍ୟକ ବହି ପ୍ରତ୍ୟେକ ଥାକରେ ରହିବ, ତାହେଲେ 25 ଥାକରେ କେତେ ବହି ରହିବ? 7ଟି ଥାକରେ ରହେ ସମାନ 315ଟି ବହି। 7ଟି ଥାକରେ ରହେ 315ଟି ବହି, ତାହେଲେ 25ଟି ଥାକରେ ରହିବ ସମାନ ହେବ 25 ଗୁଣନ 315। ତାହେଲେ ସିଧା ସିଧା ଗୁଣିବାକୁ ଚେଷ୍ଟା କର, ଜମା ଖାତା କଲମ ବ୍ୟବହାର କରିବନି, ଅଙ୍କ ଜଲ୍ଦି ସ୍ପିଡ଼ ହେବା ଦରକାର। ତେଣୁ ଆମେ ଗୁଣିଲେ କ'ଣ ହେବ? 25 ପଞ୍ଚା 125ରୁ 5 ରଖିନେଲା 12, 25 କେ 25, 25 10 35, 2 37ରୁ 7 ରଖିନେଲା 3, 25 3 75, 3 78, ଏତିକି ଉତ୍ତର। ତାହେଲେ ଆମେ 25ଟି ଥାକରେ ଆମର 7825ଟି ବହି ରହିବ, ଟି ବହି ରହିବ। ତାପରେ କୁହାଗଲା ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 3 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ଆୟତ ଚିତ୍ରର ଦୈର୍ଘ୍ୟ ସେ କହିଲା 5 ସେମି, ପ୍ରସ୍ଥ 3 ସେମି, ତାହେଲେ ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 5 ସେମି ଗୁଣନ 3 ସେମି ବୁଝିଲେ। 5 3 15, ସେମିରେ ସେମି ଗୁଣିଲେ ଆମର କେତେ ହେବ ନା ସେମିରେ ସେମି ଗୁଣିଲେ ବର୍ଗ ସେମି ହେବ, ଏତିକି। ତାହେଲେ ଆଜି ପାଇଁ ଆମର ଏଇ ମ୍ୟାଥମେଟିକ୍ସ କ୍ଲାସ୍କୁ ଏଇଠି ରଖିବା। Thank you, God bless you. ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।